ଭାରତୀୟ ନୌସେନାର ବଢ଼ିବ ଶକ୍ତି। ନିର୍ମାଣ ହେବା ଆଉ ଛଅଟି ଯୁଦ୍ଧ ଜଳଜାହାଜ। ଏଥିପାଇଁ ମିଳିଲା ଅନୁମତି। ଶେଷରେ 50,000 କୋଟି ବ୍ୟୟ ଅଟକଳରେ ଛଅଟି ନୂଆ ପିଢ଼ିର ଜଳଜାହାଜ ପ୍ରସ୍ତୁତି ପାଇଁ ସହମତି ଦେଇଛନ୍ତି ଭାରତ ସରକାର। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅନ୍ତର୍ଗତ ଏହି ଯୁଦ୍ଧ ଜଳଜାହାଜ ଭାରତର ନୌସେନାକୁ ଆହୁରି ସୁଦୃଢ଼ କରିବ। ସମୁଦ୍ର ଭିତରେ ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବ ଏହି ଜଳଜାହାଜ। କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆ ପ୍ଲାଟଫର୍ମ ଅନ୍ତର୍ଗତ ଘରୋଇ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ମେ 2017ରେ ରଣନୀତି ସହଭାଗିତା ନୀତିର ଘୋଷଣା କରିଥିଲେ। ଏହି ପଲିସି ଅନ୍ତର୍ଗତ ପ୍ରଥମ ପ୍ରୋଜେକ୍ଟ ଭାବେ ଭାରତ ପ୍ରସ୍ତୁତ କରିବାକୁ ଯାଉଛି ଛଅଟି ନୂଆ ପିଢ଼ିର ଯୁଦ୍ଧ ଜଳଜାହାଜ। ଏଥିପାଇଁ ବିଦେଶୀ କମ୍ପାନୀଗୁଡ଼ିକର ସାହାଯ୍ୟ ମଧ୍ୟ ନିଆଯିବ ବୋଲି ରକ୍ଷା ମନ୍ତ୍ରଣାଳୟ ତରଫରୁ ସୂଚନା ମିଳିଛି। ସରକାରୀ ସ୍ତରର ଡିଫେନ୍ସ ସିପ୍ ୟାର୍ଡ ମାଜଗନ୍ ଡକ୍ସ ଏବଂ ଘରୋଇ କମ୍ପାନୀ ସିପ୍ ବିଲ୍ଡର୍ସକୁ ପ୍ରୋଜେକ୍ଟ 75 ଇଣ୍ଡିଆ କାମ ଦିଆଯାଇପାରେ ବୋଲି ସୂଚନା ମିଳିଛି।